ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଖୁବ୍ ଶୀଘ୍ର ଭାରତର ପାଣି ଭିତରେ ଚାଲିବ ମେଟ୍ରୋ। ଆପଣ ମାଟି ତଳେ ଦେଖିଥିବା ମେଟ୍ରୋ ଦେଖିଛନ୍ତି, କିନ୍ତୁ ଏହା ଭୂମି ଉପରେ ନୁହେଁ କିମ୍ବା ଭୂମି ତଳେ ନୁହେଁ, ବରଂ ପାଣି ଭିତରେ ଚାଲିବ ମେଟ୍ରୋ। ଏହା ସ୍ୱପ୍ନ ଭଳି ଲାଗୁଥିଲେ ମଧ୍ୟ ଏହା ସତ। ଭାରତର ପ୍ରଥମ ମେଟ୍ରୋ ସହର କୋଲକାତାର ପାଣି ଭିତରେ ଚାଲିବ ମେଟ୍ରୋ। ଏହା ହୁଗୁଳି ନଦୀ ତଳେ ଏହି ମେଟ୍ରୋ ଚାଲିବ। ଆଉ ଏଥିପାଇଁ ଭାରତୀୟ ରେଳ ବିଭାଗ ସମସ୍ତ ପ୍ରସ୍ତୁତି କରିସାରିଛି। ଏହି ମେଟ୍ରୋ ଚଳାଚଳ ପାଇଁ ସୁଡ଼ଙ୍ଗ ନିର୍ମାଣ ହେବ। 520 ମିଟର ଲମ୍ବା ଓ 30 ଫୁଟ ଗଭୀର ସୁଡ଼ଙ୍ଗ ମଧ୍ୟରେ ଦ୍ରୁତ ଗତିରେ ମାଡ଼ି ଚାଲିବ ମେଟ୍ରୋ। ଏନେଇ ରେଳମନ୍ତ୍ରୀ ପୀୟୂଷ ଗୋଏଲ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତର ପ୍ରଥମ ଅଣ୍ଡର ୱାଟର ମେଟ୍ରୋ କୋଲକାତାର ସେକ୍ଟର 5ରୁ ହାୱଡ଼ା ମଧ୍ୟରେ ପ୍ରାୟ 16 କିଲୋମିଟର ଯାଏଁ ଚଳାଚଳ କରିବ। ମେଟ୍ରୋ ଟ୍ରେନ୍ର ସୁରକ୍ଷା ପାଇଁ ସୁଡ଼ଙ୍ଗ ମଧ୍ୟରେ ଚାରିଥାକିଆ ହାଇଟେକ୍ ସୁରକ୍ଷା ବ୍ୟବସ୍ଥା ରହିଛି। ରେଳମନ୍ତ୍ରୀ ପୀୟୂଷ ଗୋଏଲ ଏହି ପ୍ରୋଜେକ୍ଟର ଖୁବ୍ ଶୀଘ୍ର କୋଲକାତାବାସୀଙ୍କ ଏହି ସ୍ୱପ୍ନ ପୂରଣ କରିବେ ବୋଲି କହିଛନ୍ତି। ଏହି ସୁଡ଼ଙ୍ଗ ପାର କରିବାକୁ ମେଟ୍ରୋ ଟ୍ରେନ୍କୁ ମାତ୍ର 1 ମିନିଟ୍ ସମୟ ଲାଗିବ। ଏହି ମେଟ୍ରୋ ଟ୍ରେନ୍ ଚଳାଚଳ କରିବା ସହ ଭାରତର ନୂଆ କୀର୍ତ୍ତିମାନ ରଚିବ, କାରଣ ଏହା ପୂର୍ବରୁ ଭୂମି ତଳେ ମେଟ୍ରୋ ଚଳାଚଳ କରିଥିଲେ ମଧ୍ୟ ନଦୀ ମଧ୍ୟ ଦେଇ କୌଣସି ମେଟ୍ରୋ ଦେଖିବାକୁ ମିଳିନଥିଲା। ତେଣୁ ଏହି ମେଟ୍ରୋ ଟ୍ରେନ୍ ଭାରତର ବିଶ୍ୱସ୍ତରୀୟ ବୈଷୟିକ ଜ୍ଞାନକୌଶଳରେ ମୂଳ ସାକ୍ଷୀ ପାଲଟିବାକୁ ଯାଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଉ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆଉ ତା ସାଇଡ଼୍ରେ ଆସୁଥିବା ବେଲ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।